ଟିକେ ନା ଦେଖିବା।
ମୋ ନାଁ ପ୍ରିତମମହାନ୍ତି। ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ ମୋର ର୍ୟାଙ୍କ 115 ଆସିଛି।
କେତେ ଖୁସି ଲାଗୁଛି? କେମିତି ତୁମେ ପରିଶ୍ରମ କରୁଛ?
ଫାର୍ଷ୍ଟ ଅଫ୍ ଅଲ୍, ଡେଫିନେଟଲି ଗୋଟେ ହାପି ମୋମେଣ୍ଟ ମୋ ପାଇଁ ଆଉ ମୋ ପରିବାର ମାନଙ୍କ ପାଇଁ। ପରିଶ୍ରମ ରେଗୁଲାର ବେସିସରେ 7ରୁ 8 ଘଣ୍ଟା ପଢ଼ୁଥିଲି। କେବେ କେବେ ବି ଦରକାର ପଡ଼ିଲେ ବି 10-12 ଘଣ୍ଟା ବି ପଢ଼ିବା ପାଇଁ ପଡ଼ୁଥିଲା ଏକ୍ଜାମ ପାଖେଇ ଆସିଲେ। ଗୋଟେ ଜିନିଷ କି ଆପଣଙ୍କୁ କନସିଷ୍ଟାଣ୍ଟଲି ପାଠ ପଢ଼ିବା ପାଇଁ ପଡ଼ିବ ଥ୍ରୁ ଆଉଟ୍ ଦ ପ୍ରୋସେସ୍।
ଆପଣ ବାପା ଜଣେ ପେପର ବିକ୍ରେତା, ସମୟ ବାପା ସେତେ ମଧ୍ୟ ଶିକ୍ଷିତ ନୁହନ୍ତି। କେତେ ମାତ୍ରାରେ ସହଯୋଗ ଥିଲା ପରିବାର ତରଫରୁ? ଭାଇ ଭଉଣୀ କିମ୍ବା ଦାଦା ଖୁଡି ଏମାନଙ୍କର ମା ବାପାଙ୍କର କେତେ ସହଯୋଗ ଥିଲା?
ସିଭିଲ୍ ସର୍ଭିସ୍ ଏକ୍ଜାମ କେବଳ ଜଣେ ପିଲା ଦେଇନଥାଏ, ତା ସହିତ ସମ୍ପୂର୍ଣ୍ଣ ପରିବାର, ବନ୍ଧୁବାନ୍ଧବ, ମଉସା ମାଉସୀ, ମାମୁଁ ମାଇଁ ସମସ୍ତଙ୍କର କିଛି ନା କିଛି ମାତ୍ରାରେ ସହାୟତା ଥାଏ। ତ ଛୋଟବେଳୁ ସମସ୍ତଙ୍କର ସପୋର୍ଟ ରହିଛି, ଯାହାଫଳରେ କି ମୁଁ ଆଜି ଏ ଏକ୍ଜାମ କ୍ଲିୟର କରିପାରୁଛି। Rather than it's my success, is success of my whole family, I will say.
ଆପଣଙ୍କୁ କେତେ ଗର୍ବ ଲାଗୁଛି ଯେ ବାପା ଜଣେ ସାମ୍ବାଦିକ ନହେଲେ ମଧ୍ୟ ପେପର ବାଣ୍ଟି ବାଣ୍ଟି ପରିବାର ଗୁଜୁରାଣ କରୁଥିଲେ? ଆପଣଙ୍କୁ କେତେ ଗର୍ବ ଲାଗୁଛି?
ଦେଖନ୍ତୁ, ମୁଁ ଏଇ ଯୋଉ ୱାର୍ଡ ଆପଣ ବାରମ୍ବାର କହୁଛନ୍ତି କି ସାମ୍ବାଦିକ, ବଟ୍ it's not a ସମସ୍ତଙ୍କ ଲାଇଫରେ ଚ୍ୟାଲେଞ୍ଜେସ୍ ଥାଏ। ତ ଚ୍ୟାଲେଞ୍ଜେସକୁ ଫେସ୍ କରିବା ହିଁ ସବୁଠୁ ବଡ଼। ସମସ୍ତଙ୍କ ପାଖରେ ସେ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ମୋଟିଭେସନ ଦରକାର। ତ rather than it take as a weakness, I take it as my strength. So that help me to push myself every day. So ମୁଁ ଏହା ହିଁ କହିବି କି ସମସ୍ତେ ସେନ୍ସେସନ ପାଇଁ କହୁଥିବେ କି ବାପାଙ୍କର ପେପର ବିକ୍ରେତା ଯାହା ବି ହଉ, ସେଟାକୁ ମୁଁ କେବେ ଆକ୍ଚୁଆଲି ୱିକନେସ୍ ଭାବେ ନାହିଁ। ସେଟା is strength, because ସେଟା ମୋଟିଭେସନ ଦିଏ ଆପଣଙ୍କୁ ନିରନ୍ତରତା ପାଇଁ। ତ ସେୟା ହିଁ ଥିଲା ଥ୍ରୁ ଆଉଟ୍ ଦ ପ୍ରୋସେସ୍।
ବାର୍ତ୍ତା କଣ ଦବ ଅନ୍ୟମାନଙ୍କୁ?
ଅନ୍ୟମାନଙ୍କୁ ଏହା ବାର୍ତ୍ତା ଦେବି କି ଚ୍ୟାଲେଞ୍ଜେସ୍, ଷ୍ଟ୍ରଗଲ୍ ସମସ୍ତ ଲାଇଫରେ ଥାଏ, ବଟ୍ ନିଜ ଭିତରେ ମୋଟିଭେସନ ଥିବା ଦରକାର। ନିଜକୁ ନିଜେ ଚ୍ୟାଲେଞ୍ଜ ଯଦି ଆପଣ କରିପାରୁଥିବେ, ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ସେଥିରେ ଆପଣଙ୍କୁ ସକ୍ସେସ୍, ସଫଳତା ନିହାତି ମିଳିବ।
Thank you.
ହଁ। ଆରେ ସେଠି ହବନି, ପରେ ତାପରେ ଇଏ କରିଦେଉଛି।
ଟିକେ ନାଁ କଣ କହିଲେ?
ମୀନାକ୍ଷୀ ମହାନ୍ତି।
ଏଇ ଯେ ଓଏଏସ ପାଇଲେ, କିଏ ହେବେ ଆପଣ?
ମୋର ସାନ ପୁଅ।
ସାନ ପୁଅ।
ହଁ।
ଆଉ କେତେ ଖୁସି ଲାଗୁଛି ସେ ଓଏଏସ ପାଇବା?
ହଁ, ସେ ଖୁସିଟା ତ ମୁଁ ପ୍ରକାଶ କରିପାରୁନି, ମୁଁ ମାନେ କେତେ ଖୁସି ମୁଁ।
ଆଚ୍ଛା, ଯେହେତୁ ସେ ପିଲାଦିନରୁ ଯେତେବେଳେ ସେ ପାଠ ପଢୁଥିଲା ବା ଆପଣମାନେ ପରିବାର ଚଳଉଥିଲେ, କେମିତି କୋଉ ହିସାବରେ ପରିବାର ଚଳଉଥିଲେ?
ଇଏ ପେପର ଏଜେନ୍ସି କରୁଥିଲେ ଠିକ ମୋ ହଜବେଣ୍ଡ, ଆଉ ଚାଷ ସେମିତି ଘର ଇଏ କରୁଥିଲେ।
ଆଜି ସାରା ବସ୍ତାରେ ଗୋଟେ ଚହଳ ପଡିଛି, ପେପର ବିକାଳିର ପୁଅ ଆଜି ଓଏଏସ ପାଇଲା, କେମିତି ଲାଗୁଛି ଆପଣଙ୍କୁ?
ସ୍ୱର୍ଗରୁ ଚାନ୍ଦ ପାଇଲା ଭଳିଆ ଲାଗୁଛି ଆଉ କଣ।
ମ୍ୟାଡ଼ାମ, ଆଜି ବସ୍ତା ବ୍ଲକର ଏ ମଥାନୀ ପଞ୍ଚାୟତରେ ପହଞ୍ଚିଛନ୍ତି। ଜଣେ ପେପର ବିକ୍ରେତାଙ୍କ ପୁଅ ଆଜି ଓଏଏସ ପାଇଛନ୍ତି। ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆପଣ ଆସିଛନ୍ତି, କଣ ବାର୍ତ୍ତା ଦେବେ ସମାଜକୁ?
ଦେଖନ୍ତୁ, ଏଇଟା କେବଳ ବସ୍ତା ଅଞ୍ଚଳ ପାଇଁ ନୁହେଁ, ବସ୍ତା ବ୍ଲକ ପାଇଁ ନୁହେଁ, ସମଗ୍ର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଗୌରବର କଥା। ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ବହୁ ମାତ୍ରାରେ ଆନନ୍ଦିତ, ଏତେ ମାତ୍ରାରେ ଗର୍ବିତ। ସବୁଠୁ ବଡ଼ କଥା ହେଲା, ଜଣେ ଆପଣ ବି ପଚାରିଛନ୍ତି, ଆମେ ସମସ୍ତେ ଜାଣିଛୁ ଚିତ୍ତ ଭାଇ, ଯାହାଙ୍କ ନାଁ ଚିତ୍ତରଞ୍ଜନ ମହାନ୍ତି ଏବଂ ତାଙ୍କର ପତ୍ନୀ ମୀନାକ୍ଷୀ ମହାନ୍ତି, ଦୁଇ ଜଣ ମା ବାପା ଅଗାଧ ପରିଶ୍ରମ କରି ପିଲାମାନଙ୍କୁ ତାଙ୍କର ମଣିଷ କରିଛନ୍ତି। ତାଙ୍କର ଦୁଇ ପୁଅଙ୍କୁ ସେମାନେ ମଣିଷ କରିଛନ୍ତି। ବଡ଼ ପୁଅ ମଧ୍ୟ ଇଞ୍ଜିନିୟର ଅଛନ୍ତି ଏବଂ ସାନ ପୁଅ ବର୍ତ୍ତମାନ ଓଏଏସ ପାଇଲେ ଆଉ 115 ର୍ୟାଙ୍କ ମଧ୍ୟ ରଖିଛନ୍ତି। କେବଳ ମୁଁ କାହିଁକି, ତାଙ୍କୁ ସମସ୍ତ ସବୁଆଡ଼ୁ ସମସ୍ତ ବର୍ଗର ସବୁ ପ୍ରକାରର ଲୋକମାନେ ତାଙ୍କୁ ଶୁଭେଚ୍ଛା ଦେବାକୁ ଦୌଡ଼ିକି ଆସୁଛନ୍ତି, ଧାଇଁ ଆସୁଛନ୍ତି ସମସ୍ତେ। ଏଇଟା ଆମ ସମସ୍ତଙ୍କ ପାଇଁ ପୁଣି ଥରେ କହିବି ଯେ ବହୁତ ବଡ଼ ଗୌରବର କଥା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯିଏ ଓଏଏସ ପାଇଛନ୍ତି ପ୍ରିତମମହାନ୍ତି, ତାଙ୍କର ଉତ୍ତରୋତ୍ତର କାମନା କରିବି। ଆସନ୍ତା ଦିନରେ ସିଏ ଜଣେ ବଡ଼ ଅଫିସର ହେବା ସଙ୍ଗେ ସଙ୍ଗେ ଜଣେ ଭଲ ମଣିଷ ହୁଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ବା କାମନା କରିବି। ଆଉ ସବୁଠୁ ବଡ଼ କଥା ହେଲା ଯେ ଅର୍ଥ ବାଧକ ନୁହେଁ, କିମ୍ବା ଆପଣ କହିଛନ୍ତି ଯେ ପଚାରିଛନ୍ତି ଯେ ଜଣେ ଖବରକାଗଜ ବିକାଳିଙ୍କର ବିକ୍ରେତାଙ୍କର ପୁଅ ଓଏଏସ୍ ପାଇଛି। କଠିନ ପରିଶ୍ରମ କଲେ ସବୁ କଥା ଯେ ସିଦ୍ଧ ହୁଏ, ସବୁ କଥା ସହଜ ହୁଏ, ତାକୁ ସେ ପ୍ରତିପାଦନ କରି ଦେଖେଇଛନ୍ତି। ପୁଣି ଥରେ ଶ୍ରୀମାନ ପ୍ରୀତମ ମହାନ୍ତିଙ୍କର ଉଜ୍ଜଳ ଭବିଷ୍ୟତ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆସନ୍ତା ଦିନରେ ନିଶ୍ଚିନ୍ତ ଭାବରେ ସେ ଜଣେ ପ୍ରଶାସନିକ ପଦାଧିକାରୀ ଭାବରେ ଲୋକଙ୍କୁ ଭଲ ସେବା ଦିଅନ୍ତୁ। ତା ଛାଡ଼ିକି ତାଙ୍କୁ ମୁଁ ଏକଥା ମଧ୍ୟ କହିଛି, ଆଉ ଯେତିକି ଯୁବବର୍ଗ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରି କହିବି ଯେ ଆମର ବାପା ମା ହେଉଛନ୍ତି ଆମର ଚଳନ୍ତି ଠାକୁର। ସେମାନେ ବାପା ମାଆଙ୍କୁ ସମସ୍ତେ ପ୍ରାଧାନ୍ୟ ଦେବେ। ପ୍ରୀତମ ବାବୁଙ୍କ ପାଖରୁ ମଧ୍ୟ ଆମେ ଅଞ୍ଚଳବାସୀ ହିସାବରେ, ମୁଁ ମଧ୍ୟ ଜନପ୍ରତିନିଧି ଭାବରେ ସେଇଆ ଆଶା କରିବି ଯେ ତା ବାପା ମାଆଙ୍କୁ ସେ ସବୁଦିନ ପ୍ରାଧାନ୍ୟ ଦିଅନ୍ତୁ, ବାପା ମାଆଙ୍କୁ ସବୁବେଳେ ଭକ୍ତି କରନ୍ତୁ। ଧନ୍ୟବାଦ।